ବଟର ନାନ୍ ଖାଇବାକୁ ଇଚ୍ଛା ହେଉଛି କି? ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି ବଟର ନାନ୍ ରେସିପି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ନାନ୍ଟି କେତେ ସ୍ମୁଥ୍ ହେଇଛି, ତା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେ ମିକ୍ସିଂ ବାଉଲରେ ମୁଁ ଏଠି ଛୋଟ ବାଉଲରେ ମଇଦା ନେଇଛି, ତାକୁ ଆଡ଼୍ କରିବି। ତା ସହିତ ଏଥିରେ ମୁଁ 3 ଚାମଚ ଦହି ନେଇଛି, ସେ ଦହିକୁ ଏଥିରେ ଆଡ଼୍ କରିବା। ତା ସହିତ ଏଥିରେ ମୁଁ ନେଉଛି ଗୋଟେ ହାଫ୍ ଚାମଚ ବେକିଂ ସୋଡ଼ା, ହାଫ୍ ଚାମଚ ବେକିଂ ପାଉଡ଼ର। ତାପରେ ଏଠି ଫୁଲ୍ ଚାମଚ ମୁଁ ସୁଗର ପାଉଡ଼ର ନେଇଛି। ତା ସହିତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇକି ଆମେ ଏ ଯେଉଁ କ୍ଷୀର ରଖିଛି, କ୍ଷୀରରେ ଏହାକୁ ଚକଟିବା। ବର୍ତ୍ତମାନ ଅଳ୍ପ ଅଳ୍ପ ପକେଇକି କ୍ଷୀର ଏହାକୁ ଚକଟିବା। ଏଇ ମଇଦାକୁ କ୍ଷୀରରେ ଆମେ ନ ଚକଟିକି ପାଣିରେ ମଧ୍ୟ ଚକଟିଲେ ହେବ, କିନ୍ତୁ କ୍ଷୀରରେ ଚକଟିଲେ ନାନଟା ଆଉ ଟିକେ ଟେଷ୍ଟ ଲାଗିବ ଖାଇବାରେ, ସେଥିପାଇଁ କ୍ଷୀରରେ ଚକଟିବା। ଦେଖନ୍ତୁ, ଆମର ଚକଟା ବର୍ତ୍ତମାନ ପରଫେକ୍ଟଲି ହେଇଗଲାଣି। ତାକୁ ଭଲ ଭାବରେ ଚକଟିକି ରଖିଦେବା। ବର୍ତ୍ତମାନ ଆମର ଚକଟା ପ୍ରସ୍ତୁତ ହେଇଗଲା। ସେଥିରେ ଅଳ୍ପ ତେଲ ଦେଇକି ଆମେ କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ଦ୍ୱାରା ଘୋଡ଼େଇକି ରଖିଦେବା। ନାନ୍ କରିବା ପାଇଁ ବର୍ତ୍ତମାନ ଆମର ମଇଦାର ଡୋଟା ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଖୋଲିକି ଦେଖିବା, ଆମର ବହୁତ ସ୍ମୁଥ ହେଇଯାଇଛି। ତାକୁ ବର୍ତ୍ତମାନ ସେଥିରୁ ଅଳ୍ପ ଟିକେ ନେଇ ତାକୁ ଯେମିତି ରୁଟି କରାଯାଏ, ସେହିପରି ଭାବରେ ଆମେ ରୁଟି କରିବା। କିନ୍ତୁ ଏଇଟା ମଇଦାର ନାନଟା ଯେଉଁ ପ୍ରସ୍ତୁତ କରିବା, ଇଏ ଠିକରେ ହବନି, ବେସାଇଜ ହବ, ଚଳିବ। ଅଳ୍ପ ଟିକେ ଅଟା ପକେଇକି ଆପଣ ଏହିପରି ଭାବରେ ବେଲିବେ। ସାଇଜ ଆସିବନି, କାହିଁକି ନା ଇଏ ତ ଅଟା ନୁହଁ ନା, ମଇଦାଟା, ତାର ସାଇଜ ଆସିବନି। ଆପଣ ଏହିପରି ଭାବରେ ଯେଉଁ ସାଇଜ ହେଲେ ବି ଚଳିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମଇଦାର ଏଇ ରୁଟିଟା। ବର୍ତ୍ତମାନ ସେ ତା ଉପରେ ଆମେ କ'ଣ କରିବା, ପାଣି ଏହିପରି ଭାବରେ ଦବା। ଦେଇକି ତା ଉପରେ ଧନିଆ ପତ୍ର ଯେଉଁ ରଖିଥିଲେ, ସେ ଧନିଆ ପତ୍ରକୁ ଏଥିରେ ଆଡ଼୍ କରିବା। ତା ସହିତ ଏଠି ମୁଁ କଳା ଜିରା ରଖିଛି, କଳା ଜିରାକୁ ମଧ୍ୟ ତା ଉପରେ ଏହିପରି ଭାବରେ ଦବା। ଦେଖନ୍ତୁ, ଆମର ଯେଉଁ ନାନଟା ପ୍ରସ୍ତୁତ କରିବା, ଏହିପରି ଭାବରେ ଆମର ହୋଇଗଲା। ତାକୁ ବର୍ତ୍ତମାନ ଆମେ ଅଦର ସାଇଡକୁ ଓଲଟେଇବା। ଓଲଟେଇକି ସେଇ ସାଇଡରେ ଆମେ କ'ଣ କରିବା, ପୁଣି ଆଉଥରେ ପାଣି ଦେବା। ଏହିପରି ଭାବରେ ପାଣି ଆପଣ ଆଙ୍ଗୁଠିରେ ଏହିପରି ଭାବରେ ଦେବେ। ଦେଇକି ତାକୁ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ ତାୱାଟା ବସେଇ ଦେଇଛି। ତାୱାରେ ଏହିପରି ଭାବରେ ତାକୁ ରଖାହବ। ରଖି ସାରିଲା ପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ ଗ୍ୟାସକୁ, ନହେଲେ ପୋଡ଼ିଯିବ। ଆମେ ତାକୁ ବର୍ତ୍ତମାନ ତାୱାକୁ ଏହିପରି ଭାବରେ ଓଲଟେଇକି ସେକିବା ନାନକୁ ଉପର ପଟୁ। ଦେଖନ୍ତୁ, ଏହିପରି ଭାବରେ ଆମର ନାନଟା ଉପର ପଟୁ ସେକି ହେଉଛି। ବର୍ତ୍ତମାନ ଆମର ଉପର ପଟ ସେକି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ତା ଉପରେ ଆମେ ଯେଉଁ ବଟର ରଖିଥିଲେ, ସେଇ ବଟରକୁ ଏଥିରେ ଲଗାଇବା। ଆମର ଏଇଟା ବଟର ନାନ ପ୍ରସ୍ତୁତ କରିବାର ଅଛି, ସେଥିପାଇଁ ଆମର ନାନଟା ପ୍ରସ୍ତୁତ ହେଇଗଲାଣି। ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ବର୍ତ୍ତମାନ ଆଉ ଗୋଟିଏ ନାନ ପ୍ରସ୍ତୁତ କରିକି ମୁଁ ଏଠି ରଖିଦେଇଛି, ତାକୁ ମଧ୍ୟ ଏହିପରି ଭାବରେ ସେକିବା। ତାୱାକୁ ଓଲଟେଇକି ଆମେ ଏହିପରି ଭାବରେ ସେକିବା। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ହେଇଗଲାଣି। ଚାଲନ୍ତୁ, ସେଥିରେ ବଟର ଆମେ ଦେବା। ତାର ବ୍ୟାକ୍ ସାଇଡ୍ରେ ବି ଆପଣ ବଟର ଦେବେ। ଏହିପରି ଭାବରେ ଉପର ପଟଟା ବଟର ଦେଇ ସାରିଲା ପରେ ତାର ବ୍ୟାକ୍ ସାଇଡ୍ରେ ବି ବଟର ଦେଇକି ଆମେ ଆଉ ଗୋଟିଏ ପ୍ଲେଟକୁ ତାକୁ ମଧ୍ୟ ବାହାର କରିଦେବା। ଏହିପରି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ଓ ନରମ ବଟର ନାନ।